ରାଜନୈତିକ କ୍ୟାରିୟର ଫିନିଶ କରିଦେବେ ନୀତୀଶ। କାହିଁକି ଶେଷ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାରର ଶେଷ ଦିନରେ ଏମିତି କହିଲେ ବିହାର ସୁଶାସନ ବାବୁ? ଦେଖନ୍ତୁ ଏହି ରିପୋର୍ଟ।
और जान लीजिए, आज चुनाव का आखिरी दिन है, अब परसों चुनाव है और ये मेरा अंतिम चुनाव है। अंत भला तो सब भला।
ଶୁଣିଲେ ତ, ମ୍ୟାଚ୍ ଅଧାରେ ଅବସର ଘୋଷଣା କଲେ ବିହାର ସୁଶାନ୍ତ ବାବୁ। ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନରେ ନୀତୀଶ କହିଲେ, ଏ ନିର୍ବାଚନ ତାଙ୍କ ଜୀବନର ଶେଷ ନିର୍ବାଚନ। ଆଉ ଥରେ ଭଲ କରି ଶୁଣି ନିଅନ୍ତୁ କଣ କହିଲେ ନୀତୀଶ।
और जान लीजिए, आज चुनाव का आखिरी दिन है, अब परसों चुनाव है और ये मेरा अंतिम चुनाव है। अंत भला तो सब भला।
ସତରେ କଣ 2020 ନିର୍ବାଚନ ପରେ ନୀତୀଶ ରାଜନୀତିରୁ ସନ୍ନ୍ୟାସ ନେଇଯିବେ? କାହିଁକି ସେ ଏମିତି କହିଲେ? କିଛି ଆଗୁଆ ବାସ୍ନା ବାରିଲେଣି କି ସେ, ନା ଶେଷ ମୁହୂର୍ତ୍ତରେ ଭୋଟରଙ୍କ ହୃଦୟ ଜିଣିବାକୁ ଏହା ତାଙ୍କର ଏକ ଚାଲ? ସେ ଏନଡିଏ ହେଉ ବା ମହାଗଠବନ୍ଧନ, ସମସ୍ତେ କହୁଛନ୍ତି ପ୍ରଥମ ଦୁଇ ପର୍ଯ୍ୟାୟରେ ଜନମତ ସେମାନଙ୍କ ସପକ୍ଷରେ ଯାଇଛି। ନୀତୀଶଙ୍କୁ ମଞ୍ଚରେ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଛନ୍ତି, ଏଥର ବିହାରରେ ପୁଣି ଏନଡିଏ କ୍ଷମତାକୁ ଫେରୁଛି ଓ ନୀତୀଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ହେଲେ ପ୍ରତ୍ୟକ୍ଷ ନିର୍ବାଚନ ନ ଲଢି ମୁଖ୍ୟମନ୍ତ୍ରୀ ଚୌକି ଅକ୍ତିଆର କରିବାରେ ମାହିର ନୀତୀଶ କୁମାରଙ୍କର ହଠାତ୍ ରାଜନୀତି ପ୍ରତି ଏ ଅରୁଚି କାହିଁକି ଆସିଲା? କଣ ବୁଝିବାକୁ ପଡିବ କି ଗତ ଦୁଇଟି ପର୍ଯ୍ୟାୟରେ ନୀତୀଶଙ୍କ ଜେଡିୟୁର ପ୍ରଦର୍ଶନ ଭଲ ନାହିଁ ବୋଲି, ଯେଉଁଥିପାଇଁ ଶେଷ ପର୍ଯ୍ୟାୟରେ ଭୋଟରକୁ ଏମିତି କହି ସିଟ୍ ଗ୍ୟାପ୍ ମ୍ୟାନେଜ କରିବାକୁ ଚାହିଁଲେ କି ସେ? ଭାରତୀୟ ରାଜନୀତିରେ ସୁବିଧାବାଦର ସଂଜ୍ଞାକୁ ବେଶ ଭଲ ଭାବରେ ପ୍ରମାଣିତ କରିଦେଇଛନ୍ତି ନୀତୀଶ କୁମାର। କ୍ଷମତା ପାଇଁ ଏନଡିଏରୁ ୟୁପିଏକୁ ଯିବା, ଆରଜେଡିର ହାତ ଧରି ଛାଡ଼ିଦେବା ଓ ପୁଣି ଏନଡିଏକୁ ଫେରିବା, ସବୁ ଅଭିଜ୍ଞତା ରହିଛି ନୀତୀଶଙ୍କର। କିନ୍ତୁ ଏଥର ସହଯୋଗୀ ଯେତେ ଭରସା ଦେଲେ ବି ନୀତୀଶଙ୍କ ଅନ୍ତରାତ୍ମା ବୁଝୁନି ବୋଧେ, କାରଣ ସେ ଯେଉଁଠି ରାଲି କଲେ ସେଠି ପବ୍ଲିକରୁ ଶୁଭିଲା ଲାଲୁ ଜିନ୍ଦାବାଦର ସ୍ୱର। ପୁଣି ଲୋକେ ତାଙ୍କ ଉପରକୁ ପିଆଜ ବି ଫୋପାଡ଼ିଛନ୍ତି। ଏସବୁ ଦେଖିବା ପରେ ବୋଧେ ନୀତୀଶ ରାଜନୀତିରୁ ସନ୍ନ୍ୟାସ ନେବାକୁ ମନସ୍ଥ କରିନେଇଛନ୍ତି। କୁହାଯାଉଛି, ସୁବିଧାବାଦ ରାଜନୀତିରୁ ଭାୟା ଆତ୍ମସମର୍ପଣ ଦେଇ ନୀତୀଶ ଏଥର ରାଜନୈତିକ ଆତ୍ମହତ୍ୟା କରିବା ରାସ୍ତାରେ, ଯେଉଁଥିପାଇଁ କ୍ୟାରିୟର ଶେଷ ସମୟକୁ କିଛି ମାତ୍ରାରେ ଭଲ କରିବାକୁ ଭୋଟରକୁ ସେ କରିଛନ୍ତି ନିବେଦନ।
सब लोग वोट देंगे, भारी संख्या में वोट देंगे और भारी मतों से विजयी होंगी और पुनः एनडीए की सरकार बनेगी और बिहार को केंद्र और राज्य मिलकर के नई ऊंचाइयों तक पहुंचाएगा। हम सब बिहार को एक विकसित राज्य के रूप में परिणत करेंगे।
Bureau report, news 18 Odia.